ହାଏ ପିଲାମାନେ, welcome back to RK Tutorial। ତୁମମାନଙ୍କୁ ସ୍ୱାଗତ କରୁଛି ମୁଁ ରମାକାନ୍ତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା +2 second year economic chapter 2, ଯେଉଁଥିରେ ଆମେ ଆଲୋଚନା କରିବା ମୋଟ ଉପଯୋଗିତା ଓ ସୀମାନ୍ତ ଉପଯୋଗିତା କ'ଣ। ପିଲାମାନେ, ତୁମମାନଙ୍କ ରିକ୍ୱେଷ୍ଟରେ ମୁଁ ପ୍ରୋଭାଇଡ଼ କରିବାକୁ ଯାଉଛି ତୁମମାନଙ୍କର ଇକୋନୋମିକ୍ କ୍ଲାସ୍। ତ ରିକ୍ୱେଷ୍ଟ କରିବି, ଭିଡ଼ିଓକୁ ମୂଳ ସହିତ ଦେଖିବ ଏବଂ ଇମ୍ପୋର୍ଟାଣ୍ଟ ଟପିକ୍ ଅଟେ ତୁମମାନଙ୍କ ପାଇଁ। ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲ୍ ଭିଜିଟ୍ କରିଛ, ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହ। ଆମର ଯାହା ବି ନୋଟ୍ସ ଅଛି, PDF ଅଛି, ତୁମମାନେ ଆମର ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ପାଇପାରିବ। ଚାଲନ୍ତୁ ଆଲୋଚନା କରିବା। ପିଲାମାନେ, ଆଲୋଚନା ପୂର୍ବରୁ ରିକ୍ୱେଷ୍ଟ କରିବି ଯେ ପୂର୍ବ କ୍ଲାସ୍ ଯାହା ତୁମମାନଙ୍କୁ ପ୍ରୋଭାଇଡ଼ କରିଛି ଚାପ୍ଟର 2ର, ପ୍ରଥମେ ଦେଖିନିଅ, ଯାହାଫଳରେ ତୁମମାନଙ୍କର ନଲେଜ ପକେଟଟା ଆଗକୁ ବହୁତ ଭଲ ଭାବରେ ସିକ୍ୱେନ୍ସ ୱାଇଜ୍ ରହିପାରିବ। ତ ପିଲାମାନେ, ଆଲୋଚନା ଆରମ୍ଭ କରିବା। ଟପିକ୍ ଯେ ଆମେ ଜାଣିବା ପ୍ରଥମେ ଉପଯୋଗିତା କ'ଣ। ପିଲାମାନେ, ଦ୍ରବ୍ୟ ଓ ସେବାର ଅଭାବ ମୋଚନକାରୀ କ୍ଷମତାକୁ ଉପଯୋଗିତା କୁହାଯାଏ। ପିଲାମାନେ, ଆମେ କହିପାରିବା ଉପଯୋଗିତା କ'ଣ। ତୁମମାନଙ୍କୁ ଗୋଟେ ବହୁତ ବଢ଼ିଆ ଟପିକ୍ ଦେଇକି, ଏକ୍ଜାମ୍ପଲ୍ସ ଦେଇକି ତୁମମାନଙ୍କୁ ବୁଝେଇ ସାରିଛି ମୁଁ। କାହିଁକିନା ବାରମ୍ବାର ଯଦି ଗୋଟେ ଟପିକ୍ ମୁଁ ରିପିଟ୍ କରୁଛି, ତାହେଲେ ତୁମେ ଜାଣିଛ, ବହୁତ ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ ସିକ୍ୱେନ୍ସ ୱାଇଜ୍ ଭିଡ଼ିଓ ଦେଖୁଛନ୍ତି, ସେମାନେ କମ୍ପ୍ଲେନ୍ କରୁଛନ୍ତି, ସାର୍, ଆପଣ ଗୋଟେ ଟପିକ୍ ବାରମ୍ବାର ଗୁରେଇ ତୁରେଇକି ଡିସ୍କସନ୍ କରୁଛନ୍ତି। ତ ସେଥିପାଇଁ ରିକ୍ୱେଷ୍ଟ ମୋର ଗୋଟେ ତୁମମାନଙ୍କୁ ଗୋଟେ ପୁରା ବିନମ୍ର ଯେ ତୁମମାନେ ଭିଡ଼ିଓ ସବୁକୁ ସିକ୍ୱେନ୍ସ ୱାଇଜ୍ ହିଁ ଦେଖ। ଓକେ, ଯେମିତି ମୁଁ ତୁମମାନଙ୍କୁ କହିଲି, ଦ୍ରବ୍ୟ ବା ସେବା, କୌଣସି ବି ଖାଦ୍ୟ ପଦାର୍ଥ ହେଉ, ଧରନ୍ତୁ କୌଣସି ଦ୍ରବ୍ୟ କହିଲେ ଆମର ହିସାବ କରିବା, ଧରନ୍ତୁ କୋଡ଼ି କରୋନାଠୁ ଆରମ୍ଭ କରିକି ଇନ୍ସୁରାନ୍ସ କିମ୍ବା ଆମେ କହିପାରିବା LIC ଯାହା ବି ରହିଲା କିମ୍ବା ବ୍ୟାଙ୍କ, ଏସବୁ ଯେଉଁ ସେବା ଆମକୁ ମିଳେ, ଏସବୁର ଆମର ଯେଉଁ ଅଭାବ ମୋଚନ ହୋଇଥାଏ, ଏ ଯେଉଁ ଅଭାବ ମୋଚନକାରୀ ଯେଉଁ କ୍ଷମତାକୁ ହିଁ ଆମେ ଉପଯୋଗିତା ବୋଲି କହିପାରିବା। ଏବଂ ଉପଯୋଗିତାର ଦୁଇଟି ଅବଧାରଣା ଅଛି, ଦୁଇଟି ବିଭାଗ ଅଛି, ମୁଖ୍ୟ ବିଭାଗ ଅଛି। ତାହା ହେଲା ଗୋଟିଏ ମୋଟ ଉପଯୋଗିତା, ଯାହାକୁ ଆମେ ଇଂଲିଶରେ ଟୋଟାଲ୍ ୟୁଟିଲିଟି ବୋଲି କହିଥାଉ, ଏବଂ ଆଉ ଗୋଟେ ହେଉଛି ସୀମାନ୍ତ ଉପଯୋଗିତା, ଯାହାକୁ ଆମେ ମାର୍ଜିନାଲ୍ ୟୁଟିଲିଟି ବୋଲି କହିଥାଉ। ପିଲାମାନେ, ଧ୍ୟାନ ରଖିବ, ଦୁଇଟି ଉପଯୋଗିତା ଆମେ ଅଧିକାଂଶ ଗୁରୁତ୍ୱପୂର୍ଣ୍ଣ, ମୋଟ ଉପଯୋଗିତା ଏବଂ ସୀମାନ୍ତ ଉପଯୋଗିତା। ଧ୍ୟାନପୂର୍ବକ ପଏଣ୍ଟକୁ ତୁମେମାନେ ବୁଝିବାକୁ ଚେଷ୍ଟା କରିବ ଆଶା ଏବଂ ତୁମମାନଙ୍କୁ ରିକ୍ୱେଷ୍ଟ ରହିଲା ଯେ ମାନେ ଯେଉଁ ଆମର ତୁମ PDFକୁ ଡାଉନଲୋଡ଼ କରିକି ପ୍ରିଣ୍ଟ କରିକି ତୁମେ କିଛି କିଛି ଏକ୍ସଟ୍ରା ସେଥିରେ ପ୍ରିଣ୍ଟରେ ଲେଖ, ଯାହାଫଳରେ ତୁମମାନଙ୍କୁ ସିକ୍ୱେନ୍ସ ୱାଇଜ୍ ପ୍ରାକ୍ଟିସ୍ କରିବାକୁ ଏବଂ କହିପାରିବା ଟପିକ୍ ୱାଇଜ୍ ପ୍ରାକ୍ଟିସ୍ କରିବାକୁ ସୁବିଧା ହେବ। କାହିଁକିନା ଆମେ ୟାପରେ ମଧ୍ୟ ପ୍ରୋଭାଇଡ଼ କରିବା ଇମ୍ପୋର୍ଟାଣ୍ଟ ଟପିକ୍, ଯେମିତି ଉପଯୋଗିତା କ'ଣ, ଓକେ, ଅଭାବ କାହାକୁ କୁହାଯାଏ, ଅତ୍ୟାବଶ୍ୟକ ଅଭାବର ମୂଲ୍ୟ କ'ଣ, ଏସବୁର ଗୋଟେ ଟପିକ୍ ଅଛି। ସେ ଟପିକ୍ ୱାଇଜ୍ ତୁମମାନଙ୍କୁ ପ୍ରୋଭାଇଡ଼ କରାଯିବ, ୱେଟ୍ କର। ତେଣୁକରି ପ୍ରଥମ ବର୍ତ୍ତମାନ ଆଲୋଚନା କରିବା ମୋଟ ଉପଯୋଗିତା କ'ଣ। ଚାଲନ୍ତୁ ଦେଖିବା। ପିଲାମାନେ, ଏକ ନିର୍ଦ୍ଦିଷ୍ଟ ସମୟରେ କୌଣସି ଦ୍ରବ୍ୟର ବିଭିନ୍ନ ଏକକରୁ ମିଳୁଥିବା ଉପଯୋଗିତାର ସମଷ୍ଟିକୁ ମୋଟ ଉପଯୋଗିତା କୁହାଯାଏ। ଉଦାହରଣ ସ୍ୱରୂପ, ଗୋଟିଏ ଗୋଲାପଜାମୁ ଖାଇବାରୁ ମିଳୁଥିବା ଆନନ୍ଦ ବା ଉପଭୋଗ ଏବଂ ଏକ ସଙ୍ଗରେ 10ଟି ଗୋଲାପଜାମୁ ଖାଇବା ମଧ୍ୟରେ ଥିବା ଆନନ୍ଦ ଓ ଉପଭୋଗ ମଧ୍ୟରେ ଥିବା ପାର୍ଥକ୍ୟକୁ ବିଶ୍ଳେଷଣ କଲେ ଜାଣିପାରିବା। ପିଲାମାନେ, ଟିକେ ବୁଝ, ଧ୍ୟାନ ସମ୍ପୂର୍ଣ୍ଣ ପୁରା କନସନ୍ଟ୍ରେଟ୍ ସହିତ ମୁଁ କହୁଛି, ମାଇଣ୍ଡଫୁଲି ବୁଝିବାକୁ ଚେଷ୍ଟା କର, ପୁରା ଥରୋ କରିବା ଟପିକ୍। ଓକେ ପିଲାମାନେ, ମୋଟ ଉପଯୋଗିତା କହିଲେ ଧରନ୍ତୁ କୌଣସି ପର୍ଟିକୁଲାର ଗୋଟେ ସମୟ, ଧର ଲଞ୍ଚ ଟାଇମ୍ ହେଉ, ଡିନର୍ ଟାଇମ୍ ହେଉ, ସକାଳ ବ୍ରେକଫାଷ୍ଟ ଟାଇମ୍ ହେଉ, ତୁମେ ସେ ସମୟରେ ବସିଛ ଏବଂ କୌଣସି ଗୋଟେ ଦ୍ରବ୍ୟ ବା ଦ୍ରବ୍ୟ କହିଲେ ପିଲାମାନେ ଆମେ କହିପାରିବା କୌଣସି ଗୋଟେ ଖାଦ୍ୟ ପଦାର୍ଥ ତୁମେ ଖାଉଛ। ଧରନ୍ତୁ ଗୋଲାପଜାମୁ କହିପାରିବା, ରସଗୋଲା କହିପାରିବା, ଲଡ଼ୁ କହିପାରିବା, ଯାହା ବି ହେଉ, ତୁମେ ଯେତେବେଳେ ଖାଇବା ଆରମ୍ଭ କରୁଛ, ତୁମେ ତାକୁ ଏନ୍ଜୟ କରୁଛ, ଉପଭୋଗ କରୁଛ, ଖାଦ୍ୟର ଯେଉଁ ସ୍ୱାଦକୁ, ତା'ର ଯେଉଁ ଅନୁଭବ ତୁମେ ନେଉଛ ପିଲାମାନେ, ଏବଂ ଅନୁଭବ କରିସାରିଲା ପରେ ତାର ଯେଉଁ ଉପଯୋଗିତା ମିଳୁଛି, ତାକୁ ଆମେ କହିପାରିବା ସେ କ'ଣ, ଯେଉଁ ସମଷ୍ଟି ମିଳୁଛି ତାକୁ ଆମେ କହିପାରିବା ଉପଯୋଗିତା। କିନ୍ତୁ ପିଲାମାନେ, ଗୋଟେ ଜିନିଷ ମନେ ରଖ, ମୋଟ ଉପଯୋଗିତା କ'ଣ ନା ପ୍ରତ୍ୟେକ ରସଗୋଲା, ମାନେ ଧରନ୍ତୁ ତୁମେ ଗୋଟିଏ ନ ଖାଇଲ, ପାଞ୍ଚଟା ଖାଇଲ, କି ଗୋଟାଏ ଗୋଲାପଜାମୁ ନ ଖାଇ 10ଟା ଗୋଲାପଜାମୁ ଖାଇଲ, ଏବଂ ଯଦି ସେ ବ୍ୟକ୍ତି ଏକ ସମୟରେ ବା ଏକା ଥରକେ ତାପରେ ତାପରେ 5ଟି, 10ଟି, 15ଟି ଲେଖାଏଁ ଗୋଲାପଜାମୁ ଖାଏ ଏବଂ ସେ 10ଟି, 5ଟି କିମ୍ବା ଅଧିକ, ଏକରୁ ଅଧିକ ଏକାଧିକ ଗୋଲାପଜାମୁରୁ ଯେଉଁ ଉପଯୋଗିତା ମିଳେ, ସେ ସବୁଯାକ ଉପଯୋଗିତା ଆମେ କହିପାରିବା ମୋଟ ଉପଯୋଗିତା ବା ସମଷ୍ଟି ଉପଯୋଗିତା ମଧ୍ୟ କହିପାରିବା। ତେଣୁକରି ପିଲାମାନେ, ମୋଟ ଉପଯୋଗିତା କ'ଣ? ତୁମେ ଗୋଟିଏ ଖାଇଲେ ଯାହା ତୁମକୁ ମିଳୁଛି ଏବଂ ପାଞ୍ଚଟି ଯଦି ଏକ ସାଙ୍ଗରେ ତାପରେ ତାପରେ ତୁମେ କ'ଣ କରୁଛ, ନେଉଛ, ତାର ଯେଉଁ ସମ୍ପୂର୍ଣ୍ଣ ଏନଜିଓକୁ ଆମେ କହିପାରିବା ମୋଟ ଉପଯୋଗିତା। ଓକେ, ବୁଝିପାରିଲ? ଆମେ ଏମିତି ମଧ୍ୟ କହିପାରିବା ଯେ ସୀମାନ୍ତ ଉପଯୋଗିତାର ସମଷ୍ଟିକୁ ହିଁ ଆମେ ମୋଟ ଉପଯୋଗିତା କହିପାରିବା। ବ୍ୟସ୍ତ ହେବା ନାହିଁ, ବୁଝିବା ଯେ ସୀମାନ୍ତ ଉପଯୋଗିତା କ'ଣ। କିନ୍ତୁ I think ପିଲାମାନେ କ୍ଲିଅର୍ ରହିଲା କ'ଣ ନା, ଗୋଟିଏ ରସଗୋଲା କିମ୍ବା ଗୋଟିଏ ଗୋଲାପଜାମୁ ବଦଳରେ ଯଦି ସେ ବ୍ୟକ୍ତିବିଶେଷ ଜଣକ ଏକାଥରକେ ପାଞ୍ଚଟି କିମ୍ବା 10ଟି ଗୋଲାପଜାମୁରୁ ପ୍ରାପ୍ତ ହେଉଥିବା ଉପଯୋଗିତାକୁ ଏକାଥରକେ ଗ୍ରହଣ କରନ୍ତି, ଫାଇଦାକୁ ଏକାଥରକେ ନିଅନ୍ତି, ସମଷ୍ଟିକୁ ଏକାଥରକେ ଗ୍ରହଣ କରନ୍ତି, ଦେନ୍ ଆମେ ତାକୁ କହିପାରିବା କ'ଣ? ମୋଟ ଉପଯୋଗିତା। I think ପିଲାମାନେ କ୍ଲିଅର୍ ରହିଲା। ଚାଲନ୍ତୁ ଯିବା ପିଲାମାନେ ନେକ୍ସଟ ଟପିକ୍। ଏବଂ ନେକ୍ସଟ ଟପିକ୍ ପୂର୍ବରୁ ତୁମମାନଙ୍କୁ ଗୋଟେ କଥା କହି ରଖୁଛି, ଧ୍ୟାନପୂର୍ବକ ଶୁଣିବ ଯେ ମୋଟ ଉପଯୋଗିତା ଏବଂ ସୀମାନ୍ତ ଉପଯୋଗିତା ଭିତରେ ପାର୍ଥକ୍ୟ ମଧ୍ୟ ଆମେ ନେକ୍ସଟ ବା କହିପାରିବା ଲାଷ୍ଟରେ ଆଲୋଚନା କରିବା। ମାନେ ଏ ଟପିକ୍ର ବର୍ତ୍ତମାନ ମୁଁ ମୋଟ ଉପଯୋଗିତା ଆଲୋଚନା କଲି, ତାପରେ ଆଲୋଚନା କରିବି ସୀମାନ୍ତ ଉପଯୋଗିତା, ତାପରେ ଲାଷ୍ଟ ତୁମର ଯେଉଁ ଭିଡ଼ିଓ ରହିବ 5 ମିନିଟ୍, ସେଥିରେ ମୁଁ ପାର୍ଥକ୍ୟ ଦର୍ଶାଇବି। ଧ୍ୟାନପୂର୍ବକ ଭିଡ଼ିଓକୁ ଶେଷ ଦେଖିବ, ନହେଲେ କନଫ୍ୟୁଜନ୍ ହିଁ ତ ମାଇଣ୍ଡରେ ରହିଯିବ। ଓକେ, ଚାଲନ୍ତୁ ପିଲାମାନେ, ସୀମାନ୍ତ ଉପଯୋଗିତା କହିଲେ କ'ଣ ବୁଝିବା? କୌଣସି ଦ୍ରବ୍ୟର ଏକ ଅତିରିକ୍ତ ଏକକ ଉପଭୋଗ ଫଳରେ ସେହି ଦ୍ରବ୍ୟର ମୋଟ ଉପଯୋଗିତା ଯେତେ ପରିମାଣରେ ବୃଦ୍ଧି ପାଏ, ତାକୁ ସୀମାନ୍ତ ଉପଯୋଗିତା କୁହାଯାଏ। ଆଉ ଥରେ, କୌଣସି କି ଏକ ଦ୍ରବ୍ୟର ଏକ ଅତିରିକ୍ତ ଏକକ ଉପଭୋଗ ଫଳରେ ସେହି ଦ୍ରବ୍ୟର ମୋଟ ଉପଯୋଗିତା ଯେତେ ପରିମାଣରେ ବୃଦ୍ଧି ପାଇଥାଏ, ତାକୁ ସୀମାନ୍ତ ଉପଯୋଗିତା କୁହାଯାଏ। ଉଦାହରଣ ସ୍ୱରୂପ, ଯଦି ଉପଭୋକ୍ତାଟିଏ ଗୋଲାପଜାମୁ ଉପଭୋଗ କରନ୍ତି, ତେବେ ପ୍ରଥମ ଗୋଲାପଜାମୁର ଉପଯୋଗିତାକୁ ସୀମାନ୍ତ ଉପଯୋଗିତା କୁହାଯାଏ। ଯଦି ଦୁଇଟି ଗୋଲାପଜାମୁ ଉପଭୋଗ କରନ୍ତି, ତେବେ ଦ୍ୱିତୀୟ ଗୋଲାପଜାମୁର ଉପଯୋଗିତାକୁ ସୀମାନ୍ତ ଉପଯୋଗିତା କୁହାଯାଏ। ସେମିତି ଯଦି ପିଲାମାନେ ସିକ୍ୱେନ୍ସ ୱାଇଜ୍ ଧରିବା, ଯେତେଟା ଗୋଲାପଜାମୁ ଉପଭୋଗ କରନ୍ତୁ ଏବଂ ସେହି ପର୍ଟିକୁଲାର ଗୋଲାପଜାମୁର ଏଣ୍ଡରେ ଆମେ କହିପାରିବା ତା'ର ଉପଯୋଗିତା କେତେ ରହିଲା। ବୁଝିପାରିଲ ନା? ବାଉଁଶର ପଳେଇଲା। ଧ୍ୟାନପୂର୍ବକ ଶୁଣ ପିଲାମାନେ। ଧରନ୍ତୁ ଗୋଟିଏ ବ୍ୟକ୍ତି ସେ ଗୋଲାପଜାମୁ ଖାଉ, ରସଗୋଲା ଖାଉ, ଯାହା ତାକୁ ପସନ୍ଦ ଆସିଲା ଖାଇଲା। ସେ ପାଞ୍ଚଟି ରସଗୋଲା ଖାଇଲେ କିମ୍ବା ପାଞ୍ଚଟି ଗୋଲାପଜାମୁ ଖାଇଲେ, ଉପଭୋଗ କଲେ, ସିଏ ଭାବି ନିଅନ୍ତୁ 100 ଏକକ ମୋଟ ଉପଯୋଗିତା ପାଇଲେ। ଏବଂ ଯଦି ଛଅ ଗୋଟି ରସଗୋଲା କଲେ, 60 ଗୋଟି, 60 ଏକକ ମୋଟ ଉପଯୋଗିତା ପାଇଲେ। 80 ଗୋଟି କଲେ ବା ଆଠଟି ଗୋଲାପଜାମୁ ଖାଇଲେ ତ 80 ଏକକ ମୋଟ ଉପଯୋଗିତା ପାଇଲେ। ଆମେ ଏଠି କହିପାରିବା, ଧରନ୍ତୁ ଷଷ୍ଠ ରସଗୋଲା ହେଉ, ସପ୍ତମ ହେଉ କିମ୍ବା ଅଷ୍ଟମ ହେଉ, 6, 7, 8 ଯାହା ବି ହେଉ, ସେ ପର୍ଟିକୁଲାର ଲାଷ୍ଟ ପଏଣ୍ଟରେ ଯେତେବେଳେ ସେ ଉପଯୋଗିତାକୁ ଉପଭୋଗ କରୁଛନ୍ତି, ତାକୁ ଆମେ କହିପାରିବା ସୀମାନ୍ତ ଉପଯୋଗିତା ବା ସୀମା ବା ଶେଷ ଉପଯୋଗିତା। ଏଠାରେ ସୀମାନ୍ତ ଉପଯୋଗିତାର ପରିମାଣ କ'ଣ ହେଲା? ଆମେ କହିପାରିବା 10 ଏକକ। କେମିତି? 5ରେ ଯେତେବେଳେ ଖାଇଲେ ସେ 50 ପାଇଲେ ଏକକ, ସେ ମାନେ ଯେତେବେଳେ 60 ଖାଇଲେ ପାଇଲେ 60 ଏକକ, ମାନେ 8 80ଟା ଖାଇଲେ ଯେତେବେଳେ 80 ଏକକ। ତ ଏଠି କ'ଣ ହେଇଛି ଡିଫରେନ୍ସ ନା, ଧରନ୍ତୁ 7 8 ଭିତରେ, 8 7 8 ଭିତରେ ପିଲାମାନେ ଡିଫରେନ୍ସ କ'ଣ ରହୁଛି? 1। ଆମେ ଏଠି ଯେତେବେଳେ ଦେଖୁଛେ ସୀମାନ୍ତ ଉପଯୋଗିତା କ'ଣ ନା, 1ରୁ 5 ଭିତରେ ତ 50 ଯାଉଛି, 50ରୁ ବା କହିପାରିବା 5ରୁ 6 ତ ଯାଉଛି 60, 6ରୁ 7 70, 7ରୁ 8 ଯାଉଛି 80। ତ ୟାକୁ କୁହନ୍ତି ଏକକ ଉପଯୋଗିତା। ଟିକେ ଟିକେ ତୁମମାନଙ୍କର ମାଇଣ୍ଡରେ କ୍ଲିଅର୍ ରହିବନି। ପିଲାମାନେ, ସୀମାନ୍ତ ଉପଯୋଗିତା କହିଲେ ଆମେ କହିପାରିବା ସୀମାନ୍ତ ଏକକ ବା ଶେଷ ଏକକ। ଶେଷ ଏକକରୁ ମିଳୁଥିବା ଉପଯୋଗିତାକୁ ମଧ୍ୟ ଆମେ ସୀମାନ୍ତ ଏକତା ଏକ ମାନେ ଉପଯୋଗିତା କହିପାରିବା। ତେଣୁକରି ଯଦି ଗୋଟିଏ ଉପଭୋକ୍ତା ଗୋଲାପଜାମୁ ଉପଭୋଗ କରନ୍ତି, ତେବେ ପ୍ରଥମ ଗୋଲାପଜାମୁ ଉପଯୋଗିତାକୁ ସୀମାନ୍ତ ଉପଯୋଗିତା କୁହାଯାଏ, ଯଦି ସେ ଗୋଟିଏ ଖାଆନ୍ତି। ଯଦି ଦୁଇଟି ଖାଆନ୍ତି, ତାହେଲେ ଦ୍ୱିତୀୟ ରସଗୋଲାର ବା ଦ୍ୱିତୀୟ ଗୋଲାପଜାମୁର ଉପଯୋଗିତା ଆମେ କ'ଣ ସୀମାନ୍ତ ଉପଯୋଗିତା କହିବା। ସେମିତି ତୃତୀୟ ଖାଆନ୍ତି, ତାହେଲେ ତୃତୀୟ ଗୋଲାପଜାମୁର ଉପଯୋଗିତା ଆମେ କହିପାରିବା ସୀମାନ୍ତ ଉପଯୋଗିତା। ତେଣୁକରି ମୋଟ ଉପଯୋଗିତା ଓ ସୀମାନ୍ତ ଉପଯୋଗିତା ମଧ୍ୟରେ ଥିବା ସମ୍ପର୍କକୁ ଟିକିଏ ଆମେ ଯଦି ମାନେ ଉଦାହରଣରେ ବ୍ୟାଖ୍ୟା କରିବା, ବୁଝିବାକୁ ଚେଷ୍ଟା କରିବା, ତାହେଲେ ବିଭିନ୍ନ ପ୍ରକାର ମାନେ ଆମେ ଟପିକ୍ ଧରିବା। ପିଲାମାନେ, ପ୍ରଥମ ଏକକ ଉପଭୋଗ କାଳରେ ସୀମାନ୍ତ ଏବଂ ମୋଟ ଉପଯୋଗିତା ସମାନ ଥାଏ, କିନ୍ତୁ ଦ୍ୱିତୀୟ ବେଳକୁ କ'ଣ ହୋଇଥାଏ? ଅଲଗା ହେଇଥାଏ। କାହିଁକିନା ପ୍ରଥମରେ ଯାହା ପାଇଥିବ, ଦ୍ୱିତୀୟ ହେଲା ସେ ଅଧିକା ହେଇଯାଇଥିବ। ଧରନ୍ତୁ ପ୍ରଥମରେ ଗୋଟାଏ ଗୋଲାପଜାମୁର ଏକକ ହେଉଛି 10, ଦ୍ୱିତୀୟ ଗୋଲାପଜାମୁର 20, ତୃତୀୟ ଗୋଲାପଜାମୁ ଖାଇଲେ 30 ପାଇଥିବ। ତ ଯେତେବେଳେ ଗୋଟିଏ ଗୋଲାପଜାମୁ ଉପଭୋଗ କରିବ, ସେ 10 ଏକକ ପାଇଲା, ତୃତୀୟ ବେଳକୁ କ'ଣ ହେଇଥିବ? 30 30 ହେଇଥିବ। ତ ସେଠି ସମାନ ହେଇଲା କି? କାହିଁକିନା ଯେହେତୁ ଖାଦ୍ୟର ପରିମାଣ ବଢ଼ିଲା ବା କହିପାରିବା ଉପଭୋଗର ପରିମାଣ ବଢ଼ିଲା, ଉପଯୋଗିତା ମଧ୍ୟ ସେମିତି କ'ଣ ହେଲା? ବଢ଼ି ବଢ଼ିକା ଗଲା। ବୁଝିପାରିଲା ନା ନାହିଁ?
ପିଲାମାନେ, ଏଠି ଆମେ ଟିକେ ବର୍ତ୍ତମାନ ଟପିକ୍ ଆଲୋଚନା କରିବା, ଟପିକ୍ ଟଚ୍ କରିବା ଯେ ପାର୍ଥକ୍ୟ କ'ଣ। କାହିଁକିନା ଯେପର୍ଯ୍ୟନ୍ତ ପାର୍ଥକ୍ୟ ତୁମମାନଙ୍କୁ ମୁଁ ନ ବୁଝେଇଛି, ତୁମମାନଙ୍କ ମାଇଣ୍ଡରେ ସେମିତି ଖାଲି ଘନଚକ୍ର ଭଳିଆ ଚାଲିବ। ଓକେ, ଆଚ୍ଛା, ଟିକିଏ ପଏଣ୍ଟକୁ କ୍ୟାଚ୍ କରିବାକୁ ଚେଷ୍ଟା କର ଯେ ସୀମାନ୍ତ ଉପଯୋଗିତା ଓ ମୋଟ ଉପଯୋଗିତା ଭିତରେ ଥିବା ପାର୍ଥକ୍ୟ କ'ଣ। ଦେଖ ପିଲାମାନେ, ପ୍ରଥମେ ପଏଣ୍ଟ ରଖିଲା ଯେ ସୀମାନ୍ତ ଉପଯୋଗିତା। ମୁଁ ତୁମମାନଙ୍କୁ ଖାଲି କହି ରଖୁଛି, କାହିଁକିନା ସ୍କ୍ରିନ୍ରେ କିଛି ଟପିକ୍ ତୁମ ଆଣିହେବନି, ପାର୍ଥକ୍ୟ ଲେଖି ହେବନି। ତଥାପି ବେଶୀ କିଛି ନାହିଁ, କେବଳ ତୁମମାନଙ୍କୁ ଟପିକ୍ ଟଚ୍ କରିବାର ଅଛି। ଦ୍ରବ୍ୟର ଏକ ଅତିରିକ୍ତ ଏକକରୁ ପ୍ରାପ୍ତ ଉପଯୋଗିତାକୁ ସୀମାନ୍ତ ଉପଯୋଗିତା କୁହାଯାଏ। ମାନେ ଦ୍ରବ୍ୟର କୌଣସି ପର୍ଟିକୁଲାର ନିର୍ଦ୍ଦିଷ୍ଟ ଅତିରିକ୍ତ ଏକକକୁ ଯେତେବେଳେ ଆମେ ଉପଯୋଗିତାକୁ ନେବା ବା ଗ୍ରହଣ କରିବା, ଉପଭୋଗ କରିବା, ତା ଦେହରୁ ମିଳୁଥିବା ଉପଯୋଗିତାକୁ ଆମେ ସୀମାନ୍ତ ଉପଯୋଗିତା କହିପାରିବା। କିନ୍ତୁ ଦ୍ରବ୍ୟର ପ୍ରତ୍ୟେକ ଏକକରୁ ପ୍ରାପ୍ତ ହେଉଥିବା ସୀମାନ୍ତ ଉପଯୋଗିତାର ସମଷ୍ଟିକୁ ମୋଟ ଉପଯୋଗିତା କୁହାଯାଏ। ଧରନ୍ତୁ 10ଟା ରସଗୋଲାକୁ ସମ୍ପୂର୍ଣ୍ଣ ଖାଇଲା ପରେ ଯେଉଁ ଉପଯୋଗିତା ମୋଟ, ଏବଂ ସୀମାନ୍ତ ଉପଯୋଗିତା କ'ଣ? ଗୋଟି ଗୋଟି କରି ଧର ଖାଉଛେ, ଗୋଟି ଗୋଟିର ସେ ଯେଉଁ ଉପଯୋଗିତାକୁ ମିଶିକି ଆମେ କହିପାରିବା। ଏବଂ ଦ୍ରବ୍ୟର ଉପଭୋଗ ବୃଦ୍ଧି ହେଲେ ସୀମାନ୍ତ ଉପଯୋଗିତା ହ୍ରାସ ପାଏ। ସୀମାନ୍ତ ଉପଯୋଗିତା ମନେ ରଖିଥାଅ, ଦ୍ରବ୍ୟର ଉପଭୋଗ ବୃଦ୍ଧି ହେବ। ଗୋଟାଏ ଜାଗା ତୁମେ ଯଦି 50 ଟଙ୍କା, 50ଟା, 60ଟା, 100 ଟଙ୍କା ଖାଇ ଖାଇ ଯିବ, ତୁମର ଉପଯୋଗିତା ଆସ୍ତେ ଆସ୍ତେ ହ୍ରାସ ପାଇବା ଯିବ। କିନ୍ତୁ ଦ୍ରବ୍ୟର ଉପଭୋଗ ଯେତେବେଳେ ବୃଦ୍ଧି ହେବ, ହ୍ରାସମାନ ଭାବରେ ମୋଟ ଉପଯୋଗିତା ମଧ୍ୟ ବୃଦ୍ଧି ପାଇବ। ବୁଝିପାରିଲ? ଆଉ ଥରେ, ଦ୍ରବ୍ୟର ଉପଭୋଗ ଯଦି ବଢ଼ିବ, ସୀମାନ୍ତ ଉପଯୋଗିତା ହ୍ରାସ ହେବ। ଯଦି ପିଲାମାନେ ଆଉ ଗୋଟେ ଦ୍ରବ୍ୟ ଯେତେବେଳେ ଉପଭୋଗ ବଢ଼ିବ, ତାହେଲେ କମ୍ ଭାବରେ ତୁମର ଉପଯୋଗିତା କ'ଣ ହେବ? ବୃଦ୍ଧି ପାଇବ। ବୁଝିପାରୁଛ ଏଠି କ'ଣ ହେଉଛି? କାହିଁକିନା ଏଠି ସେନ୍ସ ଏବାଉଟ୍ ଉପଭୋଗ ବା ଏନ୍ଜୟର କଥା, କନଜମ୍ପସନ୍ର କଥା। ଆଉ ତ ଛୋଟ ପିଲା ନାହଁ ତୁମମାନେ, ଫାର୍ଷ୍ଟ ଇୟର୍ ତ ପଢ଼ିଥିବ, କ୍ଲିଅରଲି ଆସ୍ତେ ଆସ୍ତେ ବୁଝିପାରିବ। ସେମିତି ପିଲାମାନେ, ସୀମାନ୍ତ ଉପଯୋଗିତା ହ୍ରାସ ପାଇ ଶୂନ୍ୟରେ ପହଞ୍ଚି ଯାଇପାରେ ଏବଂ ସୀମାନ୍ତ ଉପଯୋଗିତା ଯେତେବେଳେ ଶୂନ୍ୟ ହୋଇଯିବ, ମୋଟ ଉପଯୋଗିତା ସବୁବେଳେ ପାଇଁ ମାନେ ସର୍ବାଧିକ ହୋଇଯିବ। ବୁଝିପାରିଲ ନା? ତୁମେ ଯେତେବେଳେ 50ଟା ଗୋଲାପଜାମୁ ଖାଇ ଖାଇ ଲାଷ୍ଟ ଯେତେବେଳେ ପହଞ୍ଚିଯିବ, ତୁମର ସେ ଆସ୍ତେ ଆସ୍ତେ କ'ଣ ହେଇଯିବ? ଉପଯୋଗିତା କମି ଆସିବ। କାହିଁକିନା ଆଉ ତୁମର ରସଗୋଲା କିଛି ମୂଲ୍ୟ ନଥିବ, ଗୋଲାପଜାମୁ ମୂଲ୍ୟ ନଥିବ। କିନ୍ତୁ ଯେତେବେଳେ ଖାଇ ଖାଇ ସମ୍ପୂର୍ଣ୍ଣ ଦେଖିବ 50ଟା ଗୋଲାପଜାମୁ, ତାର ଯେଉଁ ଭ୍ୟାଲ୍ୟୁ ତୁମ ପାଇଁ ଏତେ ବହୁତ ଅଧିକା ଆଡ଼େ ହେଇଯାଇଥିବ। କିନ୍ତୁ ତୁମେ ଆଡ଼େ ଉପଭୋଗ ବନ୍ଦ କରିଦେବ, କିନ୍ତୁ ତୁମର ସିଆଡ଼େ ଯେଉଁ ଉପଯୋଗିତା ରହିଥିବ। ବୁଝିପାରିଲ? ତେଣୁକରି ସୀମାନ୍ତ ଉପଯୋଗିତା ବେଳେବେଳେ ଋଣାତ୍ମକ ମଧ୍ୟ ହୋଇପାରେ, ମାଇନସ୍ ହେଇଯାଇପାରେ। ଧରନ୍ତୁ ତୁମେ ଗୋଟେ ଜିନିଷ ପର୍ଟିକୁଲାର କିଛି ଖାଇସାରିଲା ପରେ ତୁମର ସେ ଜିନିଷ ଦେଖିଲା ପରେ ଦେହ ବୁଲେଇବା, ବାନ୍ତି ଦେଖେଇବା, ଏବଂ ଯେତେବେଳେ ସୀମାନ୍ତ ଉପଯୋଗିତା ଋଣାତ୍ମକ ହୋଇଯିବ, ସେତେବେଳେ ମୋଟ ଉପଯୋଗିତା ହ୍ରାସ ପାଇବା ଆରମ୍ଭ ହେବ। କାରଣ ତୁମେ ଯେତେବେଳେ ବାନ୍ତି କରିବାର ସ୍ଥିତି ପଳାଇଯିବ, ତୁମେ ତାର ଭ୍ୟାଲ୍ୟୁ କ'ଣ ରଖିବ? ତୁମେ ତ ଗାଳି ପକାଇବ ନା। ବୁଝିପାରିଲ କ'ଣ ହେଲା ଟପିକ୍? ପିଲାମାନେ ଦୁଇଥର ପଢ଼ିବ, କାହିଁକିନା ମୁଁ ବି ଦେଖିଛି, ବହୁତ ଥର ମଧ୍ୟ ଫିଲ୍ କରିଛି ଯେ ଏ ଟପିକ୍ ତୁମମାନଙ୍କୁ ଯେତେବେଳେ ମୁଁ କ୍ଲାସ୍ ପ୍ରୋଭାଇଡ଼ କରିଥିଲି ଏ ଫାର୍ଷ୍ଟ ଇୟର୍ରେ, କିମ୍ବା ଯେବେ ମୁଁ ଅଫଲାଇନ୍ କ୍ଲାସ୍ କଥା କହିପାରିବି, ବହୁତ ପିଲା କନଫ୍ୟୁଜନ୍ ମାନେ ମାଇଣ୍ଡରେ ଧରିକି ଚାଲନ୍ତି। ସାର୍, ଆମର ହନେଷ୍ଟକୁ HONEST honest ପଢ଼ିବୁ ନା ଅନେଷ୍ଟ ପଢ଼ିବୁ? କାହିଁକି ହନେଷ୍ଟ ପଢ଼ିବୁ? ତା ପଛରେ କାରଣ କ'ଣ? ଏମିତି ଗୁଡ଼ାଏ ପ୍ରଶ୍ନ ଏ ଟପିକ୍ ନେଇକି ତୁମମାନଙ୍କର ମାଇଣ୍ଡ ଆସିବ ଯେ ସୀମାନ୍ତ ଉପଯୋଗିତା କ'ଣ, ଏଠି ଗୋଟେ କାହିଁ ଖେଲା, ପାଞ୍ଚଟି କାହିଁ ଖେଲା। ତ ଭିଡ଼ିଓକୁ ଯଦି ପିଲାମାନେ ଧ୍ୟାନ ପୁରା ମାଇଣ୍ଡଫୁଲି ବୁଝିବ, ଥରୋ କରିବ, ତାହେଲେ ତୁମେ ମାଇଣ୍ଡରେ ଅଣ୍ଡରଷ୍ଟାଣ୍ଡ ନେଇପାରିବ। ଏ ତୁମମାନଙ୍କର କାମ, ମୋ କାମ ମୁଁ ତୁମମାନଙ୍କୁ ପଢ଼େଇଦେଲି, କାହିଁକିନା ମୁଁ ଚାହୁଁନି ଏ ଟପିକ୍ ଉପରେ ତୁମମାନଙ୍କୁ କିଛି ଏକ୍ସଟ୍ରା ଲଦିକି ବୋଝ ବଢ଼େଇବା ପାଇଁ। I Hope ତୁମମାନେ ଭଲସେ ପ୍ରାକ୍ଟିସ୍ କରିବ। ଓକେ, ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।